ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ ଡିଡିଏମ୍ ଅଫିସରେ କଣ କଳା କାରବାର ରାତିରେ ଚାଲୁଛି? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି। ପୂର୍ବରୁ ଲାଗୁଥିଲା କଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯୋଉ ଦାନା ବେଳେ ବାଡେଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯୋଉମାନେ ତାର କାଉଣ୍ଟର କେସ୍ ଦେଲେ, ତାକୁ କେସ୍ କଲେ। ଏବେ କଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡି ଶାସନରେ ଏମିତି ହଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି। କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡେଇଛି ଦେଖେଇ ପାରିବେ ଆପଣ? ଦେଖେଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖେଇଲେ? କାହାକୁ ବାଡେଇଛନ୍ତି?
ମ୍ୟାଡାମ, ଜୟନାରାୟଣ ମିଶ୍ରଙ୍କୁ ଯଦି ଦେଖିବେ, ସୁପ୍ରିମକୋର୍ଟରୁ ତାଙ୍କ ଆବେଦନ ନାମଞ୍ଜୁର ହେଇଛି ଜାମିନ, ତାଙ୍କୁ ଗିରଫ କରୁନି, କିନ୍ତୁ ଏଠି ଯିଏ
ମୁଁ କହିସାରିଛି, ଏଠି ସରକାର ପୋଲିସକୁ ହାତ ବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ଧର୍ମଶାଳା ବିଧାୟକଙ୍କୁ ମାଡ଼ ମାରିବାରେ କାହାର ହାତ ଅଛି ଆପଣ ଭାବୁଛନ୍ତି?
ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ ଡିଡିଏମ୍ ଅଫିସରେ କଣ କଳା କାରବାର ରାତିରେ ଚାଲୁଛି?
ମ୍ୟାଡାମ,
ରାତିରେ କଣ କାର୍ଯ୍ୟକ୍ରମ ଥିଲା? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ଏଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡିରୁ ଓହ୍ଲେଇଛନ୍ତି? ତାଙ୍କ ଗାଡିରୁ ଓହ୍ଲେଇଛନ୍ତି? ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି ତାଙ୍କର ଆତ୍ମପ୍ରଚାର ପାଇଁ। ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡିରୁ ଓହ୍ଲେଇଛନ୍ତି? ଦେଖେଇଲେ କୋଉଠି ଭିଜୁଆଲ ଅଛି? ଗାଡିରୁ ସେ ଓହ୍ଲେଇଛନ୍ତି?
ମ୍ୟାଡାମ, ସମବାୟ ମନ୍ତ୍ରୀ
କାହାର କଣ ଦୋଷ ଅଛି, ଦୋଷ ନାହିଁ, ସେ କଥା ପୋଲିସ ଇଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି। ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ ଡିଡିଏମ୍ ଅଫିସ। ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତାରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗିକି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ଭିଜୁଆଲ ଅଛି ଦେଖାନ୍ତୁ, ସେ ବିଧାୟକକୁ ଟାଣିକି ମାରିଛନ୍ତି? କୋଉଠି ବି ଅଛି ଦେଖାନ୍ତୁ, ତାଙ୍କ ଚେନ୍ ଛିଡେଇ ନେଇଛନ୍ତି? ବିଧାୟକ ତ ଗାଡିରେ ବସିଥିଲେ, ବିଧାୟକ ତଳକୁ ଓହ୍ଲେଇ ନାହାନ୍ତି। କିଏ ମାରୁଥିଲା ତାଙ୍କୁ? କଣ ପାଇଁ ଯାଇଥିଲେ ଧର୍ମଶାଳାରୁ ଏତେ ଲୋକ? କଣ ପାଇଁ ଯାଜପୁର ଯାଇଥିଲେ? ବିଧାୟକ ଯଦି ଏକୁଟିଆ ଥାନ୍ତେ, ତାହେଲେ ସେ କହିଥାନ୍ତେ, ହଁ, ମୁଁ ଏକୁଟିଆ ଥିଲି, ମତେ ଆକ୍ରମଣ କଲେ। ଧର୍ମଶାଳାରୁ 200 ଲୋକ କଣ ପାଇଁ ବାଡି କିଳା ନେଇ ଯାଇଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କଣ ଥିଲା? କଣ ଉଦ୍ଦେଶ୍ୟ ଥିଲା କୁହନ୍ତୁ। ଆପଣମାନେ ଗୋଟିଏ ତରଫ ହେଇକି, ଆପଣମାନେ ମିଡିଆ ଭାଇ ବନ୍ଧୁମାନେ ଗୋଟିଏ ତରଫ ହେଇକି କୁହନ୍ତୁ ନା, ଆପଣ ଦୁଇ ତରଫ ଦେଖନ୍ତୁ କଣ କଣ ଭିଜୁଆଲ ଅଛି। ଧର୍ମଶାଳାରୁ 200 ଲୋକ କାହିଁକି ଯାଇଥିଲେ, କଣ ପାଇଁ ଯାଇଥିଲେ ଏବଂ ରାତି 7:45ରେ କୋଉ ଅଫିସ ଖୋଲା ଥିଲା?
ମ୍ୟାଡାମ, ଟିକେ ଶୁଣନ୍ତୁ।
ରାତିରେ ତାଙ୍କର କଣ କାରବାର ଚାଲିଛି? ଡିଡିଏମ୍ ଅଫିସ ନିର୍ଦ୍ଦିଷ୍ଟ ଭାବରେ ଡିଡିଏମ୍ ଅଫିସ ଯୋଉ କଥା କହିଲେ, କେବଳ ଖଣି ଖାଦାନ କଥା ଆଲୋଚନା ପାଇଁ, ଖଣି ଖାଦାନରୁ ପଇସା ଆଦାୟ କରିବା ପାଇଁ ସେ ଯାଉଥିଲେ ରାତିରେ। କଣ ପାଇଁ ରାତିରେ ଯାଉଥିଲେ? ଜଣେ ବିଧାୟକ କଣ ପାଇଁ ରାତିରେ ଯିବ ଅଫିସକୁ? ଅଫିସ କି ଯାଇପାରିବ? ଅଫିସ କି ଯାଇପାରିବେ? ଅଫିସ ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବ ତାଙ୍କ ଅଫିସରେ? ତାଙ୍କର ସର୍କିଟ ହାଉସରେ ଆଲୋଚନା। ମୁଁ ଜଣେ 29 ବର୍ଷର ବିଧାୟକ, ଅଫିସରଙ୍କ ସହିତ ସର୍କିଟ ହାଉସରେ ଡାକିକି ଆଲୋଚନା କରିପାରିବୁ, ତାଙ୍କ ଘରେ ଯାଇକି ଆଲୋଚନା କରିବୁ, ତାଙ୍କ ଅଫିସକି ଯାଇପାରିବୁ? ରାତିରେ ଅଫିସ ଖୋଲା ନୁହଁ। ସରକାର ନୋଟିଫିକେସନ କଲେଣି କି ଅଫିସ 8ଟା ପରେ ଖୋଲା ବୋଲି? ରାତି 8ଟାରେ ଖୋଲା। ଏବେ ତ ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, ହିଟ୍ ୱେଭ୍ ହଉନାହିଁ କି କିଛି ଗରମ ହଉନାହିଁ ଦିନରେ, ରାତିରେ ଥଣ୍ଡାରେ ଯାଇକି ସେ ଆଲୋଚନା କରିବେ। କିଏ ମାଡ଼ ମାରିଛି ଆପଣ ଦେଖାଉନାହାନ୍ତି? କିଏ କାହାକୁ ମାରିଛି ଆପଣ ଦେଖାନ୍ତୁ। କୋଉଠି ବିଧାୟକ ମାଡ଼ ଖାଇଛନ୍ତି? ବିଧାୟକ ଗାଡିରୁ ଓହ୍ଲେଇଛନ୍ତି? ଗାଡିରୁ ନ ଓହ୍ଲେଇକି ମାଇଲା କିଏ ତାଙ୍କୁ ଦେଖାନ୍ତୁ। ତାଙ୍କ ଯୋଉ ଉତ୍ତରୀୟ ତାଙ୍କ ବେକରୁ ବାହାରିଛି, ଉତ୍ତରୀୟ ବାହାରିଲା ଚେନ୍ ନେଇଗଲେ। ଇଏ ଅସତ୍ୟ କଥା କହି ବିଜେଡି ଦଳକୁ, ବିଜେଡି କର୍ମୀକୁ, ବିଜେଡି ନେତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ।
ମ୍ୟାଡାମ, ସେଇ ଜିଲ୍ଲାର ମନ୍ତ୍ରୀ ବିଜେପିର ଟୁଟୁ ବଳ, ଯିଏକି ପ୍ରଦୀପ୍ତ ବଳ କହିଲେ, ମ୍ୟାଡାମ ଟିକେ ଶୁଣନ୍ତୁ।
ବିରଜା କ୍ଷେତ୍ରକୁ ବର୍ତ୍ତମାନର ବିଜେପି ଦଳ ଯୋଉମାନେ ଅଛନ୍ତି ସରକାରରେ, ବିରଜା କ୍ଷେତ୍ରର କାମ ନ ହଉ, ତାର ଉନ୍ନୟନ କାମ ବନ୍ଦ ହଉ, କାଳେ ବିଜେଡି ବିଜୁ ଜନତା ଦଳର ନେତାମାନେ ନାଁ ନେଇଯିବେ, ତେଣୁ ବିଜେଡି ଯୋଉ ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଚକ୍ରାନ୍ତ ହଉଛି ଶାସକ ଦଳର ଏବଂ ବିଜେପିର।
ମ୍ୟାଡାମ, ଟୁଟୁ ବଳ ନିଜେ ବି କହିଲେ ସେଦିନ ଯେ ବିଧାୟକ ସେଠି ଯେତେବେଳେ ତାଙ୍କ ଜିଲ୍ଲାର ମନ୍ତ୍ରୀ ଆପଣ ଜାଣନ୍ତି ସୁକିନ୍ଦାର, ସେ ଗଣମାଧ୍ୟମ ବି କହିସାରିଛନ୍ତି ଯେ ବିଧାୟକ ଯେତେବେଳେ ଗଣ୍ଡଗୋଳ ହଉଥିଲା ସେ ପଶିଗଲେ, ଯାହାଫଳରେ କିଛି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ପ୍ରାୟୋଜିତ ନଥିଲା, ସେଇଥିପାଇଁ ଲୋକମାନେ କିଏ ଉତ୍ତେଜିତ ହୋଇ କଣ କରୁଛନ୍ତି, ସେଥିରେ କୌଣସି ରାଜନୀତି ନାହିଁ। ଏକଥା ତାଙ୍କ ଦଳର ନେତା ମଧ୍ୟ
କହିଛନ୍ତି, ସେ କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣମାନେ କୁହନ୍ତୁ, 200 ଲୋକ ଧର୍ମଶାଳାରୁ କଣ ପାଇଁ ଯାଇଥିଲେ ବାଡ଼ିକିଳା ଦେଇକି? ସେ ବାଡ଼ିକିଳା ଆପଣମାନେ ଦେଖାଉଛନ୍ତି, କିଳା ସବୁ ହାତରେ ନେଇ ଯାଉଛନ୍ତି, ସେ କୋଉଠିକା ଲୋକ? ତାଙ୍କୁ ପଚାରୁନାହାନ୍ତି କଣ ପାଇଁ 200 ଲୋକ ଯାଇଥିଲ ଧର୍ମଶାଳାରୁ? ଯଦି ତମର ଭଲ ଉଦ୍ଦେଶ୍ୟ ଥିଲା କଣ ପାଇଁ ଯାଇଥିଲ? ବିଧାୟକ ତ ବସିଛନ୍ତି ଗାଡ଼ିରେ, ଗାଡ଼ିରୁ ଓହ୍ଲେଇ ନାହାନ୍ତି ତଳକୁ, ମାଇଲା କିଏ ତାଙ୍କୁ? କୋଉଠି ଗୋଟେ ମାଡ଼ ଦେଖେଇଲେ ଆପଣମାନେ? କିଏ ଗାଡି ଭାଙ୍ଗିଲା? ଯେତେବେଳେ ଆନ୍ଦୋଳନ ଆଉ ଗାଡି କିଏ ଭାଙ୍ଗିଲା? ଆପଣ ବିଧାୟକ ମାଡ଼ କଥାରୁ ଏବେ ଗାଡି କିଏ ଭାଙ୍ଗିଲା? ବିଧାୟକ ମାଡ଼ କଥାଟା ମତେ ଦେଖାନ୍ତୁ। ଆପଣ ମାଡ଼ କଥାଟା ପଚାରିଲେ ଆଗେ ଆପଣ ପଚାରିଲେ ବିଧାୟକଙ୍କୁ ମାଡ଼ କୋଉଠି ମାଡ଼ ହେଇଛି, ଆପଣ ଦେଖେଇଲେ କୋଉ ଭିଜୁଆଲ ଅଛି? ଏଭଳିଆ ଭୁଲ କଥା କହି ବିଜେଡି କି ଭାଙ୍ଗିବା ପାଇଁ, ବିଜେଡି ଲୋକଙ୍କୁ ଡିମୋରାଲାଇଜ କରିବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଯୋଉ ଅପଚେଷ୍ଟା ଚାଲିଛି, ଏଥିରେ ବିଜେଡି ଦଳର ଲୋକମାନଙ୍କର, କର୍ମୀମାନଙ୍କର ସ୍ୱର ଆହୁରି ଶାଣିତ ହବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.